ବାସନ୍ଦ ହୋଇଛନ୍ତି ସମ୍ବଲପୁର ଜିଲ୍ଲାପାଳ। ସାମାଜିକ ସ୍ତରରେ ତାଙ୍କୁ ସମଗ୍ର ଜିଲ୍ଲାରେ ବାସନ୍ଦ କରାଯାଇଛି। ସମ୍ବଲପୁରର ଚାଷୀମାନେ ତାଙ୍କୁ ବାସନ୍ଦ କରିଛନ୍ତି। ବକେୟା କୃଷି ବୀମା ରାଶି, ମରୁଡ଼ି କ୍ଷତିପୂରଣ ପରି ପ୍ରମୁଖ ସମସ୍ୟା ନେଇ ସମଗ୍ର ଜିଲ୍ଲାର ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସମୟରେ ଜିଲ୍ଲାପାଳ ଚାଷୀଙ୍କୁ ନ ଭେଟିବାରୁ ଏମିତି ନିଷ୍ପତ୍ତି ନେଇଛନ୍ତି କୃଷକ ସଂଗଠନ।
ସମ୍ବଲପୁର ଜିଲ୍ଲାପାଳ ବାସନ୍ଦ, ଆଉ ବାସନ୍ଦ କରିଛନ୍ତି ସମ୍ବଲପୁର ଚାଷୀ। କୌଣସି କାର୍ଯ୍ୟରେ ଜିଲ୍ଲାପାଳ ବା ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେନି ଜିଲ୍ଲାର ଚାଷୀ। ଚାଷୀମାନେ 2018 ବକେୟା ବୀମା ରାଶି, ବକେୟା ମରୁଡ଼ି ସହାୟତା ରାଶି ଆଦି ପ୍ରମୁଖ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟିବାକୁ ଚାହୁଁଥିବା ସମୟରେ ଜିଲ୍ଲାପାଳ ନିଜେ ନ ଆସି ଅତିରିକ୍ତ ଜିଲ୍ଲାପାଳଙ୍କୁ ପଠାଇଥିଲେ। ଏହାକୁ ଗ୍ରହଣ କରିନଥିଲେ ଆନ୍ଦୋଳନରତ ଚାଷୀ। ଫଳରେ ଜିଲ୍ଲାପାଳଙ୍କୁ ବାସନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି ଏମାନେ।
ତିନିଟା ଦାବି ନେଇକରି ଆଜି ଜିଲ୍ଲାପାଳ ପାଖେ ଆଇଥିଲୁ। ଜିଲ୍ଲାପାଳ କାଣା ଆମେ ଓଡ଼ିଶା ସରକାର କିଟା ଜଣାବାର ଲାଗି ଆଇଛୁ। ଆଜି ଯେନ୍ ସମୟରେ ଚାଷ କାମ ଖେତେ ଲାଗିଛେ, ପାଏନ୍ ଆମେ ଫଲା ରୁଆ ହେଲା, ବିହିଡ଼ା ହେଲା, ସେ ସମୟରେ ସରକାର ଆମକୁ ବାଧ୍ୟ କରିଛନ୍, ଯେନ୍ଟା ଘୋଷଣା କରିଥିଲେ ବୀମା, ଯେନ୍ଟା ଆମେ ପ୍ରିମିୟମ୍ ଆମକୁ କାଟି ନିଆଯାଇଛି, ଆଜି ପର୍ଯ୍ୟନ୍ତ ସମ୍ବଲପୁର ଜିଲ୍ଲାରେ ବୀମା ପଇସା ଦେବା ଦୂରର କଥା, ତାର କେତେ ପରସେଣ୍ଟ ହେଇଛେ ସେଇଟା ବି ଘୋଷଣା ନାଇଁ କରବାକେ।
ଜିଲ୍ଲାପାଳକେ ପରେ ଜର ହେଇଗଲା ସାଙ୍ଗେ ସାଙ୍ଗେ। ଯଦି ଆଜ ମନ୍ତ୍ରୀଟେ ଆଇଥିତା, ହେ ଶୋଇଥିତା କେଁ ତାର ହେନେ ବାଧ୍ୟ ଆଇଥିତା। ଚାଷୀକେ କେନ୍ ନଜର ଦେଖୁଛନ୍ ଆପଣମାନେ ଏନୁ ଜାଣିପାରୁଥିବେ। ଚାଷୀମାନେ ତ କାହିଁ ବାମରା ଏନୁ 150 କିଲୋମିଟର, କାହିଁ ବାମରା, କୁଚିଣ୍ଡା, ଜମନକିରା, ରେଢ଼ାଖୋଲ, ସଦର, ସମ୍ବଲପୁର ସବୁଆଡ଼ୁ ଚାଷୀ ଆସିକରି ତାର ଦାବି ହକ୍ ଜଣାବାର ଯାଇଛି। ତଥାପି ଜିଲ୍ଲାପାଳଙ୍କର ସମିଆ ନା ହେଲା।
ଆନ୍ଦୋଳନରେ କୁଚିଣ୍ଡାର ପୂର୍ବତନ ବିଜେପି ବିଧାୟକ ରବି ନାୟକ ସାମିଲ ହୋଇ ଚାଷୀଙ୍କୁ ସମର୍ଥନ କରିଥିଲେ। ଆଗାମୀ ଦିନରେ ଚାଷୀମାନେ ଏକ ବୈଠକ କରି ଏକ ବଡ଼ ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ ବୋଲି କହିଛନ୍ତି। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି ଯେ ବୀମା ରାଶି ବାବଦରେ 35 କୋଟି ଟଙ୍କା ଆସିଛି, ଯାହା ଚାଷୀଙ୍କ ଆକାଉଣ୍ଟକୁ ପଠାଯିବ। 2018 ମରୁଡ଼ି ସହାୟତା ରାଶି ବାବଦରେ 33 କୋଟି ଆବଶ୍ୟକ ଥିବାବେଳେ ବର୍ତ୍ତମାନ ସୁଦ୍ଧା 14 କୋଟି 50 ଲକ୍ଷ ଟଙ୍କା ଆସିଛି, ଯାହା ଚାରୋଟି ବ୍ଲକ ହିତାଧିକାରୀ ଚାଷୀଙ୍କୁ ଦିଆସରିଛି। ଆଉ 19 କୋଟି ଟଙ୍କା ପାଇଁ ରାଜ୍ୟ ସରକାରଙ୍କୁ ଲେଖାଯାଇଛି, ଯାହା ଆସିଲେ ବାକି ଥିବା ଟଙ୍କା ଚାଷୀଙ୍କୁ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ତାଙ୍କର ବିବୃତ୍ତି ରଖିଛନ୍ତି, ଏଇଟା ଅତି ବଡ଼ ଦୁର୍ଭାଗ୍ୟର ବିଷୟ। ସେମାନଙ୍କର ଆକଳନରେ 38 କୋଟି ଟଙ୍କା ସମଗ୍ର ସମ୍ବଲପୁର ଜିଲ୍ଲା ପାଇଁ ବ୍ୟବସ୍ଥା ଅଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ। ଏଇ ଯେଉଁ ଯୋଜନା ଅଛି, କେଉଁ ପଞ୍ଚାୟତର ଯେଉଁ ୟୁନିଟ୍ ଅଛି, ୟୁନିଟ୍ ହିସାବରେ ସେମାନେ ହିସାବ କରିକିନା ଦେବା କଥା, କିନ୍ତୁ ତାଙ୍କ ପାଖରେ କୌଣସି ହିସାବ ନାହିଁ।
ଇନ୍ସୁରାନ୍ସ ଉପରେ ଆମେ କ୍ରପ୍ ଇନ୍ସୁରାନ୍ସ କହୁଛୁ ଯେ ବର୍ତ୍ତମାନ ସୁଦ୍ଧା ଆମର 35 କୋଟି ଡିଆର୍ସିଏସ୍ଙ୍କ ଆକାଉଣ୍ଟରେ ଆସିଛି, ଯେଉଁଟାକି ଆପଣଙ୍କର କୋଅପରେଟିଭ୍ ମାଧ୍ୟମରେ ଚାଷୀମାନଙ୍କର ଯେଉଁମାନଙ୍କର ଇନ୍ସୁରାନ୍ସ ରହିଥିଲା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। 35 କ୍ରୋର୍ସ ଗତକାଲି ସୁଦ୍ଧା ରିସିଭ୍ ହେଇଛି।
ତେବେ ସମସ୍ୟାର ସମାଧାନ ନହେଲେ 2007 ମସିହା ପରି ପୁନର୍ବାର ଚାଷୀ ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.